ଇଏ ଝିଅ ସୁଧୁ ଡାହା ମିଛ କହୁଛି। କାଇଁ ଆମ ଗାଁରେ ତ ଦୁନିଆ ପାହାଡ଼, ଗୋଟାଏ ବି ଝରଣା ନାହିଁ।
ସାଙ୍ଗ ସାଙ୍ଗ, ଗୋଟେ କଥା କହିବି?
କଣ ହେଲା କିରେ?
ତୋ ମାଣ୍ଡୁକୁ ଆଜି ଅଣ୍ଡା ମିଳିଛି।
ଆରେ ଆଜି କି ବାର କିରେ?
ବୁଧବାର।
ଆରେ ମତେ କାହିଁ କହିନି? ର ର, ମୁଁ ଫୋନ କରେ।
କର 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 କର।
ଜାନୁ, ଚାଲନା ତମର ମୋର ଗୁପଚୁପ ଖାଇବାକୁ ଯିବା।
ଥାଉ, କିଛି ଦରକାର ନାହିଁ। ଗେଲୁ କହିକି ଗୋଟାଏ ଖୋଇଦବ, ବାକି ସବୁ ନିଜେ ଠୁସ୍ ଠୁସ୍ କରିକି ଖାଇଦବ। ପଇସା ଦେଲା ବେଳକୁ ମୁଁ ଦେବି। ଗୁପୁ ଚୁପୁ।
କି ବେଜିତ ରେ!
ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ।
କାହିଁକି?
ଆରେ ସେ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ ଗୁରୁବାର ତୁ ଯେ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି, ତୋର ରବିବାର ଗୋଟେ ଯୋଉ ମଟନ ଫିଷ୍ଟ ସେଇଦିନ ତୁ ଲେଖିଦେଇଛୁ ସଂକ୍ରାନ୍ତି।
ଓହୋ।
ହାତ ଦେଖିବା ପାଇଁ 5 ଟଙ୍କା ନେଉଛି, ଗୋଡ଼ ଦେଖିବା ପାଇଁ 15 ଟଙ୍କା ନେଉଛି, ପିଠି ଦେଖିବା ପାଇଁ 30 ଟଙ୍କା ନେବି, କପାଳ ଦେଖିବା ପାଇଁ 70 ଟଙ୍କା ନେବି। ଆଉ ଯଦି ଅଧିକ କିଛି ଦେଖିବାକୁ ଚାହିଁବ, ସେଇ ଅନୁସାରେ ପଇସା ଆମର ଅଲଗା ଫିକ୍ସ ହେବ।
ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ ଲୋକର ବେଟି, ଆମେ ମିଡିଲ କ୍ଲାସ। Hello hello.
ଚାରି ଚାରିଟା ଯବାନ ମରଦ ହେଇ ଗୋଟାଏ ଲୋକ ତମକୁ ବୁଦ୍ଧୁ ବନେଇଦେଲା। ତମେ ଶଳା ସବୁ ପୋଡି ବଲରେ ଖାଇବେ?
କିନ୍ତୁ ସିଏ ସବୁ ତ ବମ୍ ପକେଇ।
ବମ୍ ପକେଇଲା ତ କଣ ଢୋ ହେଇଗଲା ସେଠି? ତମମାନେ କଣ ସବୁ ଚୁଡ଼ି ପିନ୍ଧିଥିଲ? ମୋ ନାଁକୁ ତମମାନେ ମାଟିରେ ମିଶେଇଦେଲ।
ଆରେ ସାଙ୍ଗ, ଆଜି ମୁଁ ଆମ ଆଇନାରେ ମୁହଁ ଦେଖିଲି ଯେ ଶଳା ଆଜି ଗୋଟେ ପରମ ଭଦ୍ରଲୋକର ମୁହଁ ଭଳିଆ ମତେ ଦେଖାଗଲା।
ଓ।
ମୋ ଆଖିରୁ ଲୁହ ଗଳିଗଲା ରେ ଦେଖିକି।
କି ତୁ ଭଦ୍ର ଲୋକ?
ଆଉ?
ତୁ ଶଳା ପରମ ଚୁତିଆର ଧରମ ଭାଇରେ।
ହ୍ୟାଲୋ।
ଆବେ ତା ଭାଇ ଧୋଇଲା ବେ।
ତା ଭାଇ ଧୋଇଲା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ ଏଟା ପାରିବା ପାଇଁ ଫୋନ କରିଛି କିରେ?
ଲାଲ ଚୁନରିଆ ଓ ଜାନେ ଲାଗୁରିଆ, ଫସିଗଲା ରେ, ଫସିଗଲା ରେ ସମ୍ବଲପୁରିଆ।
ସାଙ୍ଗ, ଏଠି ବସିକି କଣ ଭାବୁଛି ରେ?
ସାଙ୍ଗ, ଦୟା ଆସୁଛି ମୋର ଫ୍ୟୁଚର ସ୍ତ୍ରୀ ଉପରେ ରେ।
କଣ ପାଇଁ ରେ?
ଶଳା ଘରେ ବସିକି ସ୍ୱପ୍ନ ଦେଖୁଥିବ ସଲମାନ ଖାନକୁ ମ୍ୟାରେଜ କରିବ, ଆଉ ବେକରେ ଛନ୍ଦି ହେଇଯିବି ମୁଁ।
ମୋ ସାଙ୍ଗର ଇତିହାସ ବହୁତ ଭଲ ହୁଏ, ଠିକ ଅଛି। My friend is ହିଷ୍ଟ୍ରିଆ. କମିନା ସାଙ୍ଗମାନଙ୍କୁ ବଦନାମ କରିବା ପାଇଁ ଟିକଟକ୍ରେ ମୋତେ ଫଲୋ କରନ୍ତୁ।
ଏଇ ସୁନ୍ଦରୀ ଝିଅଟି କିଏ, ମୋ ହୋସ ଉଡ଼େଇ ଦିଏ, ଆରେ କୁଆଁରୀ କଣ୍ଢେଇ ଦିଏ, ମତେ କଣେଇ କଣେଇ ଚାହେଁ, ଘାଇଲା କରି ସେ ମତେ ଚାହେଁ। ଏଇ ସୁନ୍ଦରୀ ଝିଅଟି କିଏ, ମୋ ହୋସ।
ବାବା ବାବା, ମୋ ଇଞ୍ଜିନିୟରିଂ ସରିଗଲା, ୟା ପରେ କ'ଣ କରିବି?
ଆରେ ତା ପାଇଁ ଗୋଟେ ଜାଗା ଦେ ରେ, ଆମ ଜାତି ଭାଇ ଆସିଗଲା। ଆସ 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 ଆସ।
ଚିହ୍ନା ଚିହ୍ନା ଝିଅଟିଏ ବ୍ୟୁଟି ପାର୍ଲର କରେ ସିଏ, ଡାକିଲା ମାଲିସି ମତେ କରିବ, ମୁଁ କଣ ଜାଣିଥିଲି ମତେ କରେଣ୍ଟ ମାରିବ। ଇଲୋ ବାଲୋ, ତେଲ ମାରି ଖସି ଦେଲା, ହସି ହସି ଖସି ଗଲା, କହିଲା।
ଭୋଲି ଭାଲି ଥିଲୁ, ସତ କହୁଥିଲୁ, ହେଇଗଲୁ ତୁଇ ମିଛେଇ, କବାଟୁ ନେଲୁ କି କାନ୍ଦୁଥିଲୁ ଧନ ମୋର କଥା କେ।
ଭାଇ, ଢୋଳଉଛୁ କଣ ବେ? ରାମାୟଣ ଦେଖିଛୁ? ବହୁତ ଥର ଦେଖିଲିଣି ସାରେ। ଆଚ୍ଛା କହିଲୁ, ତୋତେ ରାମ ଭଲ ନାଗନ୍ତି ନା ରାବଣ? ମୋର କୁମ୍ଭକର୍ଣ୍ଣ ସାର୍, ସିମ୍ପଲି କନସେପ୍ଟ, ଖାଅ ପିଅ ଶୁଅ।
ଆରେ ଉଠେଇ ନେବି ତୋରାଣ, ତୁ ହବୁ ମୋର ପୁନେଇ ଜନ।
ଝିଅମାନେ ଏତେ ସଜବାଜ ହେଇକି ମନ୍ଦିର ଯାଉଛନ୍ତି, ତ ମୁଁ ଗୋଟେ କଥା ଜାଣିପାରୁନି ଯେ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ନା ଆମ ଭଳିଆ ବାଣୁଆ ମାନଙ୍କୁ ଦର୍ଶନ ଦେବା ପାଇଁ ଯାଉଛନ୍ତି।
ଆଗ ତିନିଟା ଯାକ ମରିଯାଇଛନ୍ତି, ସେଇ ନେଇ ମୋର ଚତୁର୍ଥ ବାହାରିଲି।
ତ ପ୍ରଥମଟି କେମିତି କଣ?
ଧାନ ବସ୍ତା ଟେକୁଥିଲା ଆଟୁକୁ, ମାନେ ଉପରକୁ ଟେକିକି ନଉଥିଲା, ସିଡିରେ ଚଢିକି ଯାଉଥିଲା, କାନ୍ଧରେ ନେଇକି ଖସି ପଡିଲା। ସିଏ ପଡିଲା, ତା ଉପରେ ବସ୍ତା ପଡିଲା, ତା ଉପରେ ସିଡି ପଡିଲା, ତିନିଟାକୁ କଣ ସମ୍ଭାଳି ପାରିବ?
ଦେଖ ଧନ କାନ ଧରି ଉଠ ବସ, ମୁଁ ହଉଛି ଯାହା ତୁ କହିବୁ ତାହା ମୁଁ କରିବି ତୋ ପାଇଁ ସବୁ।
ପ୍ଲିଜ ତମେ ଏଠୁ ପଳାଅ।
କଣ କହିଲ? ପଳେଇବି? କେମିତି ପଳେଇବି? ଏତେ କଷ୍ଟରେ ଏଠିକି ଆସିଛି। ଆଚ୍ଛା ହଉ ଠିକ ଅଛି, ମୁଁ ପଳେଇବି, କିନ୍ତୁ ଗୋଟେ କିସ୍।
ଆହା, ଦେଖ, କିସ୍ କଲେ ପ୍ରେମ ବଢେନି, ମିସ୍ କଲେ ବଢ଼େ।
ଆରେ ମୁଁ ତ